ଆଜିଠୁ ବୃହସ୍ପତି ଚଳନ, କେଉଁ ରାଶି ପାଇବେ ଚାକିରିରେ ସଫଳତା? ଫିଟିବ କେଉଁ ରାଶିର ଭାଗ୍ୟ? ଛାତ୍ରଛାତ୍ରୀଙ୍କ ପାଇଁ ବୃହସ୍ପତି ଚଳନ କେତେ ଲାଭଦାୟକ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୀବନରେ ବଡ଼ ପରିବର୍ତ୍ତନ ଦୁଇଟି ଗ୍ରହ ଉପରେ ନିର୍ଭର କରେ, ଶନି ଦଶା ଓ ବୃହସ୍ପତିଙ୍କ କୃପା। ଆଉ ଆଜିଠୁ ବୃହସ୍ପତି ଚଳନ ଆରମ୍ଭ ହୋଇଯାଉଛି, ଯାହାର ପ୍ରଭାବ ଦେଶ, ବିଦେଶ ଓ ବିଭିନ୍ନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିବ। କର୍କଟ ରାଶିକୁ ପ୍ରବେଶ କରୁଛନ୍ତି ବୃହସ୍ପତି। ଏହି ପରିବର୍ତ୍ତନ ପ୍ରାୟ 12 ବର୍ଷ ପରେ ଘଟୁଛି। 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି କର୍କଟ ରାଶିରେ ରହିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେହେତୁ ଉଚ୍ଚ ସ୍ଥାନରେ ରହିବେ ବୃହସ୍ପତି, ତେଣୁ ଅନେକ ରାଶିର ଜୀବନରେ ଗୁରୁତ୍ୱପୂର୍ଣ୍ଣ ଓ ସକାରାତ୍ମକ ପରିବର୍ତ୍ତନ ଦେଖାଯାଇପାରେ। ତେବେ କ'ଣ କହୁଛି ଜ୍ୟୋତିଷ ଶାସ୍ତ୍ର ଏବଂ କ'ଣ ରହିଛି ରାଶି ଉପରେ ପ୍ରଭାବ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଜୁନ୍ 2ରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବେ। 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି କର୍କଟ ରାଶିରେ ରହିବେ। ଫଳରେ ଅନ୍ୟ ଗ୍ରହଠାରୁ କର୍କଟ ରାଶି ସବୁଠୁ ଶକ୍ତିଶାଳୀ ପାଲଟିଯିବ। ଆଉ ଏହି ପରିବର୍ତ୍ତନକୁ ମହାପରିବର୍ତ୍ତନ କୁହାଯାଉଛି, କାରଣ ଏବେ ବୃହସ୍ପତି ନିଜର ସବୁଠୁ ମଜବୁତ ସ୍ଥିତିରେ ଅଛନ୍ତି। ମେଷ ରାଶି, ବୃହସ୍ପତି ଚଳନ ହେତୁ ଏହି ରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବେ। ମହିଳାଙ୍କ କ୍ଷେତ୍ରରେ ହରମୋନ ଅସନ୍ତୁଳନ ରହିବାର ସମସ୍ୟା ଦେଖାଯାଇପାରେ। ସମ୍ପତ୍ତିରୁ ଲାଭ ମିଳିପାରେ, କିନ୍ତୁ କ୍ୟାରିୟରର କୌଣସି ନିଷ୍ପତ୍ତି ନେଲେ ଭାବି ଚିନ୍ତି ନିଅନ୍ତୁ। ବୃଷ ରାଶି, କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ହେବ। ନିବେଶ କିମ୍ବା ଉଦ୍ଧାର ଦେବାବେଳେ ବିଶେଷ ଧ୍ୟାନ ଦିଅନ୍ତୁ। ପରିବାର ଓ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦେବା ଅଧିକ ଜରୁରୀ। ମିଥୁନ ରାଶି, ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଧନ ଲାଭ, ମାନ ସମ୍ମାନ ଓ କ୍ୟାରିୟରରେ ସଫଳତା ମିଳିବ। କର୍କଟ ରାଶି, ଆର୍ଥିକ ସ୍ଥିତି ସୁଧୁରିବ। ବିବାହ କିମ୍ବା ସନ୍ତାନର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି ହେବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ଯୋଗ ଦେବେ। ନୂଆ ଚାକିରିର ମଧ୍ୟ ଯୋଗ ରହିଛି। ଶୁଭ ଖବର ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ପରିଶ୍ରମର ଫଳ ମିଳିବ। ଆୟରେ ବୃଦ୍ଧି ହେବ। ସୁବର୍ଣ୍ଣ ସୁଯୋଗ ମିଳିବ। ତେବେ ବୃହସ୍ପତିଙ୍କ ଚଳନ ଖାଲି ବ୍ୟକ୍ତିଗତ ମଧ୍ୟରେ ସୀମିତ ରହିବନି, ବରଂ ବୈଷୟିକ ସ୍ତରରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଜଳବାୟୁରେ ଅସ୍ଥିରତା ଦେଖିବାକୁ ମିଳିବ, ଅର୍ଥାତ୍ କେତେବେଳେ ଗରମ ତ କେତେବେଳେ ଅଚାନକ ବର୍ଷା, ଭୂମିକମ୍ପ, ଅଗ୍ନିକାଣ୍ଡ, ପ୍ରାକୃତିକ ବିପର୍ଯ୍ୟୟ ଘଟଣାମାନ ଘଟିବାର ସମ୍ଭାବନା ରହିଛି। ସେୟାର ବଜାର ମଧ୍ୟ ଅସ୍ଥିରତା ଲାଗି ରହିବ। ବୃହସ୍ପତି ଚଳନ ଯୋଗୁଁ ମିଥୁନ, କନ୍ୟା, ତୁଳା, ବିଛା, ମୀନ, ମକର ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ତ ଫିଟିବ, କିନ୍ତୁ ଧନୁ, କୁମ୍ଭ, ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। Bureau report, Argus digital.